5th September 2023ରେ G20 ସମିଟ୍ର dinner ପାଇଁ ଯେଉଁ ଇନଭିଟେସନ୍ ଦିଆଯାଇଥିଲା, ସେଥିରେ "The President of India" mention କରିବା ବଦଳରେ "The President of Bharat" mention କରାଯାଇଥିଲା। ଏହାପରେ କ'ଣ ହେଇଥିବ, ଆପଣମାନେ ବି ଜାଣିପାରୁଥିବେ। ଏହାକୁ ନେଇ ଅପୋଜିସନ୍ ଏବଂ ରୁଲିଂ ପାର୍ଟି ଦ୍ୱାରା ବହୁତ ସାରା ଷ୍ଟେଟମେଣ୍ଟ ରିଲିଜ୍ କରାଯାଇଥିଲା, ଏଗେନଷ୍ଟରେ ଏବଂ ଫେଭରରେ। In the other hand, social ମିଡ଼ିଆରେ କିଛି ଲୋକ ଭାରତକୁ ସପୋର୍ଟ କରୁଥିବା ବେଳେ କିଛି ଲୋକ ଇଣ୍ଡିଆକୁ ସପୋର୍ଟ କରିବା ଟ୍ରେଣ୍ଡିଂ ହେଇଯାଇଥିଲା। ସୋ ଆମ ଦେଶର ନାମ ଇଣ୍ଡିଆକୁ ରିନେମ୍ କରି ଭାରତ କରିବା ଗୋଟିଏ ପଲିଟିକାଲ ଏଜେଣ୍ଡା କି ପ୍ୟାଟ୍ରିଓଟିଜିମ୍, ଏହା ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଆନାଲାଇଜ୍ କରିବା।
मैं आपको दिखाती हूँ इसी भारत को लेकर।
So what's in a name? Well,
India, that is Bharat, संविधान में
इसका शॉर्ट फॉर्म में होता है इंडिया।
बोलना है वोट फॉर इंडिया बोलेंगे।
Use the term President of Bharat instead of India.
India शब्द एक अंग्रेजों के द्वारा दी हुई हमारे लिए गाली है।
The Prime Minister of Bharat and not India.
कहां कहां से इंडिया हटाओगे?
ଫାର୍ଷ୍ଟ ଅଫ୍ ଅଲ୍, ଆକ୍ଚୁଆଲି ଆମ ଦେଶର ନାମ କ'ଣ, ଆପଣମାନେ ଜାଣିଥିଲେ ବି। ଏହା ଜାଣିବା ପାଇଁ ଆମେ ଭାରତର ସମ୍ବିଧାନ ବହି ତିନୋଟି ଭର୍ଜନର ରିଫର କରିବା, ସେଥିରେ କ'ଣ ମେନସନ୍ କରାଯାଇଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 1ର ଫାର୍ଷ୍ଟ ଲାଇନ୍ କ'ଣ ହେଇଥିବ ବୋଲି ଭାବୁଛନ୍ତି? ଇଂଲିଶ ଭର୍ଜନରେ "India, that is Bharat, shall be a union of states." Hindi ଭର୍ଜନରେ "ଭାରତ ଅର୍ଥାତ୍ ଇଣ୍ଡିଆ राज्यों का संघ होगा।" ଓଡ଼ିଆ ଭର୍ଜନରେ ଇଣ୍ଡିଆ ଅର୍ଥାତ୍ ଭାରତ ରାଜ୍ୟମାନଙ୍କର ଏକ ସଂଘ ହେବ। ଏଠାରେ ଆପଣମାନେ ଦେଖିପାରିବେ ଯେ ଆମ ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ ଇଂଲିଶ ଭର୍ଜନରେ ଇଣ୍ଡିଆ ଏବଂ ହିନ୍ଦୀ ଓ ଓଡ଼ିଆ ଭର୍ଜନରେ ଭାରତ ମେନସନ୍ କରାଯାଇଛି। କନଷ୍ଟିଟ୍ୟୁସନରେ ଇଣ୍ଡିଆ କେବଳ ଗୋଟିଏ ଥର ନୁହେଁ, ବହୁତ ଥର ମେନସନ୍ କରାଯାଇଛି। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର Article 52, President of India; Article 63, Vice President of India; Article 124, Supreme Court of India; Article 124B, Chief Justice of India. ଆପଣମାନେ ଏହି ଭିଡ଼ିଓକୁ ଥରେ ଦେଖନ୍ତୁ।
ये जो इंडिया शब्द है, अंग्रेजियों ने उनकी दृष्टि में हम जाहिल कौम थे भारत के लोग, तो ये इंडिया शब्द एक अंग्रेजों के द्वारा दी हुई हमारे लिए गाली है, इसलिए इंडिया शब्द जाना चाहिए।
ଏହି ଭିଡ଼ିଓକୁ ଦେଖି ଆପଣମାନେ ଭାବୁଥିବେ ଯେ ଇଣ୍ଡିଆ ବ୍ରିଟିଶର ମାନଙ୍କ ଦ୍ୱାରା ଦିଆଯାଇଥିବା ନାମ। ଏହା ଜାଣିବାକୁ ହେଲେ ଆମକୁ ବେଦିକ ଏଜ୍କୁ ଯିବାକୁ ପଡ଼ିବ। ଆପଣମାନେ ଏଠାରେ ଦେଖିପାରିବେ, ସିନ୍ଧୁ ନଦୀ ଟିବେଟରେ ଓରିଜିନ୍ ହୋଇ ଆଜିର ଇଣ୍ଡିଆ ଓ ପାକିସ୍ତାନ ମଧ୍ୟ ଦେଇ ଆରାବିଆନ୍ ସିରେ ମିଶିଛି। ଏହି ଏରିଆରେ ଟୋଟାଲ ସାତଟି ନଦୀ ଲାଇକ୍ ସିନ୍ଧୁ, ଝେଲମ, ଚାଣବ, ରାବି, ବ୍ୟାସ, ସତଲେଜ ଆଣ୍ଡ ସରସ୍ୱତୀ ଓରିଜିନେଟ୍ ହେଇଛି ଏବଂ ଏହି ଏରିଆକୁ ହିଁ ସପ୍ତ ସିନ୍ଧୁ ବୋଲି କୁହାଯାଏ। ଏହି ସପ୍ତ ସିନ୍ଧୁକୁ ଋଗ୍ବେଦରେ ମେନସନ୍ କରାଯାଇଛି ଏବଂ ଏହି ଏରିଆ ଠାରୁ ହିଁ ଇଣ୍ଡିଆ ଓ ଭାରତ ନାମର ସୃଷ୍ଟି ହେଇଥିଲା। ଆରାଉଣ୍ଡ 1200 ବିସିର କଥା, ଯେତେବେଳେ ପାର୍ସିଆନ ମାନେ ଏଠାକୁ ଆସିଥିଲେ, ସେମାନେ ଏସ୍ର ପ୍ରୋନାଉନ୍ସିଏସନ୍ ଠିକ୍ ଭାବରେ କରିପାରୁନଥିଲେ। ସେମାନେ ଏସ୍ କୁ ଏଚ୍ ବୋଲି ପ୍ରୋନାଉନ୍ସିଏସନ୍ କରୁଥିଲେ। ତେଣୁ ସେମାନେ ସପ୍ତ ସିନ୍ଧୁକୁ ହପ୍ତ ହିନ୍ଦୁ ବୋଲି ପ୍ରୋନାଉନ୍ସିଏସନ୍ କଲେ। ଏହା ସେମାନଙ୍କର ହଲି ବୁକ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ଏହି ହପ୍ତ ହିନ୍ଦୁରୁ ହିନ୍ଦୁ ଶବ୍ଦଟା ବହୁତ ଫେମସ୍ ହୋଇ ହିନ୍ଦୁସ୍ତାନର ସୃଷ୍ଟି ହେଇଥିଲା। ଓଭର the year ଏହି ହିନ୍ଦୁ ୱାର୍ଡକୁ ଗ୍ରୀକ ମାନେ ମଧ୍ୟ ୟୁଜ୍ କରିବାରେ ଲାଗିଲେ, କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ପ୍ରୋବ୍ଲେମ ଥିଲା ଯେ ସେମାନେ ଏଚ୍ କୁ ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ କରିପାରୁନଥିଲେ। ତେଣୁ ସେମାନେ ହିନ୍ଦୁକୁ ଇଣ୍ଡସ୍ ବୋଲି ପ୍ରୋନାଉନ୍ସିଏସନ୍ କରୁଥିଲେ ଏବଂ ଏହି ଇଣ୍ଡସର ଲାଟିନ୍ ନେମ୍ରୁ ଇଣ୍ଡିଆର ସୃଷ୍ଟି ହେଇଥିଲା। ଆପଣମାନେ ଏଠାରେ ଜାଣିଲେ ଯେ କିପରି ସିନ୍ଧୁରୁ ହିନ୍ଦୁ, ହିନ୍ଦୁରୁ ଇଣ୍ଡସ୍ ଏବଂ ଇଣ୍ଡସରୁ ଇଣ୍ଡିଆ ଟ୍ରାନ୍ସଫର୍ମେସନ୍ ହେଇଥିଲା। ଇଣ୍ଡିଆ ବୋଲି ସେହି ଏରିଆକୁ କୁହାଯାଉଥିଲା ଯେଉଁ ଏରିଆ ଗୁଡ଼ିକ ଇଣ୍ଡସ୍ ନଦୀ ପାଖରେ ଥିଲା। ଥାର୍ଡ ସେଞ୍ଚୁରୀରେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଇନଭେଡ୍ କଲା ପରେ ଇଣ୍ଡସ୍ ନାମ ଫେମସ୍ ହେଲା। ଯେତେବେଳେ 18 ସେଞ୍ଚୁରୀରେ ମୁଗଲମାନେ ଶାସନ କଲେ, ହିନ୍ଦୁସ୍ତାନ ୱାର୍ଡ ଫେମସ୍ ହେଇଥିଲା। ଏହାପରେ ବ୍ରିଟିଶର ମାନେ ଶାସନ କରିବା ସମୟରେ ବ୍ରିଟିଶ ଇଣ୍ଡିଆ ୱାର୍ଡ ଫେମସ୍ ହେଇଥିଲା। ଆପଣମାନେ ଏଠାରେ ଦେଖିପାରିବେ ଯେ ଭାରତ କିମ୍ବା ଭାରତବର୍ଷ ଶବ୍ଦଟି ପୁରାଣିକ ଲିଟରେଚର କିମ୍ବା ମହାଭାରତରୁ ଓରିଜିନେଟ୍ ହେଇଛି। ବର୍ତ୍ତମାନ ଆପଣମାନେ ଏଠାରେ କ୍ଲିୟର ହେଲେ ଯେ ହିନ୍ଦ, ହିନ୍ଦୁ ଆଣ୍ଡ ହିନ୍ଦୁସ୍ତାନ ପର୍ସିଆନ ମାନଙ୍କ ଠାରୁ ଏବଂ ଇଣ୍ଡିଆ ଗ୍ରୀକ ମାନଙ୍କ ଠାରୁ ସୃଷ୍ଟି ହେଇଛି। It means India ନାମ ବ୍ରିଟିଶର ମାନଙ୍କ ଦ୍ୱାରା ଦିଆଯାଇ ନାହିଁ। ଆମ ଦେଶର ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଏବଂ ଅର୍ଗାନାଇଜେସନ ମଧ୍ୟ ଇଣ୍ଡିଆର ବ୍ୟବହାର କରିଛନ୍ତି। ରିସେଣ୍ଟଲି ଚନ୍ଦ୍ରୟାନ 3 ଓ ଆଦିତ୍ୟ L1 launch କରିଥିବା Indian Space Research Organisation, Reserve Bank of India, State Bank of India, Election Commission of India, Board of Control for Cricket in India, Indian Institution of Technology, Indian Administrative Service, Indian Army, Indian Navy, Indian Air Force, Indian Railway. ଆପଣମାନେ ଏଠାରେ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିନ୍ଦୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲେଖାଯାଇଛି। ଅର୍ଥାତ୍ ଇଣ୍ଡିଆକୁ ହିନ୍ଦୀରେ ଲେଖିଲା ବେଳେ ଭାରତର ୟୁଜ୍ କରାଯାଉଛି। ତଥାପି ଗଭର୍ଣ୍ଣମେଣ୍ଟ କାହିଁକି ଇଣ୍ଡିଆକୁ ଚେଞ୍ଜ କରି ଭାରତ କରିବାକୁ ଚାହୁଁଛନ୍ତି? ଇନଫ୍ୟାକ୍ଟ ମାର୍ଚ୍ଚ 2016ରେ ଇଣ୍ଡିଆର ନାମକୁ ଚେଞ୍ଜ କରି ଭାରତ କରିବା ପାଇଁ ସୁପ୍ରିମକୋର୍ଟରେ PIL file କରାଯାଇଥିଲା। ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଅପୋଜ କରି କହିଥିଲେ ଯେ କନଷ୍ଟିଟ୍ୟୁସନର ଆର୍ଟିକଲ 1ରେ ଲେଖାଯାଇଛି ଯେ India, that is Bharat, shall be a union of states, ତେଣୁ ଏହାକୁ ଚେଞ୍ଜ କରାଯାଇପାରିବ ନାହିଁ। ଏହି PIL କୁ Chief Justice of India T.S. Thakur ମଧ୍ୟ ଷ୍ଟ୍ରିକ୍ଟଲି ରିଫ୍ୟୁଜ କରିଥିଲେ। ଭାରତ କିମ୍ବା ଇଣ୍ଡିଆ ଆମ ଦେଶର ନାମ, ଯାହାକୁ ଯେଉଁ ନାମ ଭଲ ଲାଗୁଛି ସେ ସେହି ନାମ କହିପାରିବ। 2020ରେ ମଧ୍ୟ ସିମିଲାର ପିଟିସନ ଫାଇଲ କରାଯାଇଥିଲା, ବଟ୍ ଏହାକୁ ସୁପ୍ରିମକୋର୍ଟ ଶୁଣିବା ପାଇଁ ହିଁ ମନା କରିଦେଇଥିଲେ। ସେହି ସମୟରେ Chief Justice of India S.A. Bobde କହିଥିଲେ ଯେ Bharat and India are both names given in the Constitution, ତେଣୁ ଏହାକୁ ଚେଞ୍ଜ କରାଯାଇପାରିବ ନାହିଁ। ଏହାର 3 ବର୍ଷ ପରେ ଜୁନ୍ 2023ରେ 28ଟି ପଲିଟିକାଲ ପାର୍ଟି ପାଟନା, ବେଙ୍ଗାଲୋର, ମୁମ୍ବାଇରେ ମିଟିଂ କଣ୍ଡକ୍ଟ କରନ୍ତି ଏବଂ ସମସ୍ତେ ଡିସାଇଡ୍ କରି 18 ଜୁଲାଇ 2023ରେ ଇଣ୍ଡିଆ ନାମକ ଗୋଟିଏ ଆଲାଏନ୍ସ ବନାନ୍ତି। ଇଣ୍ଡିଆ ଅର୍ଥାତ୍ Indian National Developmental Inclusive Alliance। ଏହାର ମେନ୍ ମୋଟିଭ ହେଉଛି 2024ର ଇଲେକ୍ସନରେ ସେମାନେ ମିଶିକି ଲଢ଼ିବେ and take down the current ruling government. ଏହି ଆଲାଏନ୍ସ ଫର୍ମେସନର ଠିକ୍ 10 ଦିନ ପରେ 28 ଜୁଲାଇ 2023କୁ ବିଜେପି ପାର୍ଟିର MP Naresh Bansal ପାର୍ଲିଆମେଣ୍ଟରେ ଗୋଟିଏ ପ୍ରାଇଭେଟ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରି ଇଣ୍ଡିଆର ନାମକୁ ରିପ୍ଲେସ୍ କରି ଭାରତ ରଖିବା ପାଇଁ ପ୍ରପୋଜାଲ ଦେଇଥିଲେ।
भारतवर्ष इस देश का वास्तविक नाम है। देश का अंग्रेजी नाम इंडिया शब्द गुलामी की निशानी है। देश को मूल और प्रमाणिक नाम भारत से ही मान्यता दी जानी चाहिए।
ଅପୋଜିସନ କହିବା ଅନୁସାରେ ସେମାନେ ତାଙ୍କର ଆଲାଏନ୍ସର ନାମ ଇଣ୍ଡିଆ ରଖିବାରୁ ଗଭର୍ଣ୍ଣମେଣ୍ଟ ଦେଶର ନାମକୁ ହିଁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ମେନସନ କରନ୍ତୁ। ଏହା ପୂର୍ବରୁ କୌଣସି ବିଜେପି ପଲିଟିସିଆନ କିମ୍ବା ପିଏମ୍ ମୋଦିକୁ ଇଣ୍ଡିଆ ନାମକୁ ନେଇ କୌଣସି ପ୍ରୋବ୍ଲେମ ନଥିଲା, କାରଣ ସେ କେତୋଟି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ମଧ୍ୟ ଇଣ୍ଡିଆର ନାମକୁ ମେନସନ କରିଛନ୍ତି, like Digital India, Made in India, Skill India and Khelo India etcetera. Recently ହେଇଥିବା G20 ସମିଟ୍ରେ ପ୍ରେସିଡେଣ୍ଟ ଆମ ଦେଶର ସମସ୍ତ ପଲିଟିସିଆନ ମାନଙ୍କୁ ଡିନର ପାଇଁ ଗୋଟିଏ ଗୋଟିଏ ଇନଭିଟେସନ ଦେଇଥିଲେ। ସେହି ଇନଭିଟେସନରେ "The President of India" mention କରିବା ବଦଳରେ "The President of Bharat" mention କରାଯାଇଥିଲା ଏବଂ ଆପଣମାନେ ବି ଦେଖିଥିବେ, ଯେଉଁଠାରେ ପିଏମ୍ ମୋଦି ବସିଥିଲେ ସେଠାରେ ଭାରତ ମେନସନ କରାଯାଇଥିଲା। ଏହା ପୂର୍ବରୁ ପାର୍ଲିଆମେଣ୍ଟ ମିନିଷ୍ଟର 21 ଅଗଷ୍ଟରେ ଗୋଟିଏ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ରେ ସେସନ ଅଫ ପାର୍ଲିଆମେଣ୍ଟକୁ ଆନାଉନ୍ସ କରିଥିଲେ, ଯାହା 18 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ମଧ୍ୟରେ ହେବ। ଏହାପରେ କ'ଣ ହେଇଥିବ ଆପଣମାନେ ବି ଜାଣିପାରୁଥିବେ। ଏହି ସ୍ପେଶିଆଲ ସେସନରେ ଗଭର୍ଣ୍ଣମେଣ୍ଟ ଆମ ଦେଶର ନାମକୁ ରିପ୍ଲେସ୍ କରିବା ପାଇଁ ଏହି ସ୍ପେଶିଆଲ ସେସନ ରଖିଛନ୍ତି ବୋଲି ସମସ୍ତେ ଗେସ୍ କରିନେଲେ। ଅପୋଜିସନ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମର ଆଲାଏନ୍ସର ନାମ ଇଣ୍ଡିଆ ରଖିଛୁ, ତେଣୁ ପିଏମ୍ ମୋଦି ଆମ ଦେଶର ନାମକୁ ହିଁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଏହିପରି କରନ୍ତି ତାହେଲେ ଆମେ ଆମର ଆଲାଏନ୍ସର ନାମ ପୁଣି ଥରେ ଭାରତ ରଖିଦେବୁ।
पार्टियों का अलायंस इंडिया बन जाता है तो वो देश का नाम बदल देंगे। कल मान लीजिए इस इंडिया अलायंस ने अपना नाम बदल के भारत रख लिया, तो फिर भारत भी बदल देंगे। फिर क्या भारत का नाम बीजेपी रखेंगे?
ଭାରତ ଭର୍ସେସ ଇଣ୍ଡିଆ ଧୀରେ ଧୀରେ ନ୍ୟାସନାଲ ୱାଇଡ ଡିସ୍କସନ ଟପିକ ହେଇଗଲା। ଆପଣମାନେ ଜାଣିଛନ୍ତି, ଆମ କନଷ୍ଟିଟ୍ୟୁସନରେ ଇଣ୍ଡିଆ that is ଭାରତ ଏବଂ ହିନ୍ଦୀରେ ଭାରତ ଅର୍ଥାତ୍ ଇଣ୍ଡିଆ ଲେଖାଯାଇଛି। ଆମ ଦେଶର ଦୁଇଟି ନାମ ଅଛି, ଯାହାକୁ ଯେଉଁ ନାମ ଭଲ ଲାଗିବ ସେ ସେହି ନାମ କହିପାରିବ। କିନ୍ତୁ ପ୍ରୋବ୍ଲେମ ସେତେବେଳେ ହେଉଛି ଯେତେବେଳେ କୌଣସି ବ୍ୟକ୍ତି କହିବ ଆମ ଦେଶର ନାମ କେବଳ ଇଣ୍ଡିଆ ହେବାର କଥା କିମ୍ବା କେବଳ ଭାରତ ହେବାର କଥା। ଆପଣମାନେ ଭାବୁଥିବେ, ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁସନାଲି ଆମ ଦେଶର ନାମକୁ ଚେଞ୍ଜ କରିପାରିବ କି? ଏହାର ଆନ୍ସର ହେଉଛି ହଁ। ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ଆମ ଦେଶର ନାମ ଇଣ୍ଡିଆକୁ କମ୍ପ୍ଲିଟଲି ରିପ୍ଲେସ୍ କରି ଭାରତ କରିପାରିବ under Article 368 of Indian Constitution। ଏହା କରିବାକୁ ହେଲେ ନେମ୍ ଚେଞ୍ଜକୁ ନେଇ ଗଭର୍ଣ୍ଣମେଣ୍ଟକୁ ପାର୍ଲିଆମେଣ୍ଟର ଦୁଇଟି ହାଉସରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ଏବଂ ଏଥିରେ 2/3 ମେଜରିଟିରେ ପାସ୍ କରିବାକୁ ପଡ଼ିବ। ଏହି ଆମେଣ୍ଡମେଣ୍ଟକୁ ସୁପ୍ରିମକୋର୍ଟ ଚାହିଁଲେ କ୍ୟାନସଲ କରି ନଲ୍ ଆଣ୍ଡ ଭଏଡ ମଧ୍ୟ କରିପାରିବେ। ଆପଣମାନେ ଭାବୁଥିବେ, ଇଣ୍ଡିଆ ଏକ ଏମିତି ଦେଶ ଯିଏକି ନିଜର ନାମ ଚେଞ୍ଜ କରିବାକୁ ଚାହୁଁଛି। ଏହାର ଆନ୍ସର ହେଉଛି ନା। ଏହା ପୂର୍ବରୁ କେତେ ଗୁଡ଼ିଏ ଦେଶ ମଧ୍ୟ ନିଜର ନାମ ଚେଞ୍ଜ କରିଛନ୍ତି, ଲାଇକ୍ ସିଲନରୁ ଶ୍ରୀଲଙ୍କା, ବର୍ମାରୁ ମ୍ୟାନମାର ଏବଂ ସିଆମରୁ ଥାଇଲ୍ୟାଣ୍ଡ। ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଏହି ଦେଶମାନେ ତ ନିଜର ନାମ ଚେଞ୍ଜ କରିଛନ୍ତି, ତେଣୁ ଆମେ ବି ଆମ ଦେଶର ନାମ ଚେଞ୍ଜ କରିବାର କଥା। ମୁଁ ଆପଣଙ୍କ ଏହି କଥାରେ ଡିସଏଗ୍ରି ହେବି, କାରଣ ଇଣ୍ଡିଆ ଭଳି ଏତେ ବଡ଼ ଦେଶ, largest democracy, economically developing country, ନିଜର ନାମ ଚେଞ୍ଜ କରିବା ସହଜ କଥା ନୁହେଁ। ଆପଣମାନେ ଜାଣିଛନ୍ତି କି ଏମିତି ବହୁତ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି ଯେଉଁମାନଙ୍କୁ ଅନ୍ୟମାନଙ୍କ ଦ୍ୱାରା ନାମ ଦିଆଯାଇଛି, ଯେପରିକି ୟୁଏସ୍ଏ, ବ୍ରିଟେନ, ଜର୍ମାନୀ। ଏହି କଣ୍ଟ୍ରି ଗୁଡ଼ିକୁ ଯେଉଁମାନେ ଆଗରେ ଶାସନ କରୁଥିଲେ, ସେମାନେ ହିଁ ନାମ ଦେଇଥିଲେ। ତଥାପି ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ନାମକୁ କାହିଁକି ଚେଞ୍ଜ କରିନାହାନ୍ତି? ଏତେ ବଡ଼ ଦେଶରେ ନିଜର ନାମ ଚେଞ୍ଜ କରିବା ଏତେ ସହଜ ଟାସ୍କ ନୁହେଁ। ଏହାଦ୍ୱାରା ବହୁତ ସାରା ଜିନିଷ ଆଫେକ୍ଟେଡ ହୋଇଥାଏ ଏବଂ ଦେଶର ବହୁତ ଜିନିଷକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିଥାଏ। ଏହାଦ୍ୱାରା ମ୍ୟାପକୁ, ନାଭିଗେସନ ସିଷ୍ଟମକୁ ଅପଡେଟ୍ କରିବାକୁ ପଡ଼ିବ, ଅଫିସିଆଲ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଆହୁରି ବହୁତ ସାରା ଏମିତି ଜିନିଷ ଅଛି ଯାହାକୁ ଚେଞ୍ଜ କରିବାକୁ ପଡ଼ିବ। ଛୋଟିଆ ଛୋଟିଆ ଦେଶ କିମ୍ବା ଯେଉଁ ଦେଶ ଗୁଡ଼ିକର ଇମେଜ ଆଗରେ ବହୁତ ଖରାପ ଅଛି, ସେହି ଦେଶମାନେ ହିଁ ନିଜର ନାମ ଚେଞ୍ଜ କରିବାର କଥା। କୌଣସି ଦେଶ କିମ୍ବା ରାଜ୍ୟ କିମ୍ବା ସିଟିର ନାମ ଚେଞ୍ଜ କରିବା ଦ୍ୱାରା ବହୁତ ଖର୍ଚ୍ଚ ହୋଇଥାଏ। ରିସେଣ୍ଟଲି 2018ରେ ଉତ୍ତରପ୍ରଦେଶର ଏକ ସିଟି ଆଲାହାବାଦର ନାମ ଚେଞ୍ଜ କରି ପ୍ରୟାଗରାଜ ରଖାଯାଇଥିଲା। ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟ୍ ଡାଟା ଅନୁସାରେ ଏଥିରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଡେରେନ୍ ଓଲିଭର କୌଣସି ଦେଶର ନେମ୍କୁ ଚେଞ୍ଜ କରିବାରେ କେତେ ଟଙ୍କା ଖର୍ଚ୍ଚ ହେବ, ଏହାକୁ ଏଷ୍ଟିମେଟ୍ କରିବା ପାଇଁ ଗୋଟିଏ ଫର୍ମୁଲା ବନାଇଥିଲେ। ଆପଣମାନେ ଏଠାରେ ଏହି ଫର୍ମୁଲାକୁ ଦେଖିପାରିବେ। ଏହି ଫର୍ମୁଲାକୁ ନେଇ ଆଉଟଲୁକ୍ ନାମକ ଏକ ମ୍ୟାଗାଜିନ୍ ଇଣ୍ଡିଆର ନାମକୁ ଚେଞ୍ଜ କରିବାରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଆନାଲାଇଜ କରିଥିଲେ। ଏହି ମ୍ୟାଗାଜିନ୍ ଅନୁସାରେ ଇଣ୍ଡିଆର ନାମକୁ ଚେଞ୍ଜ କରିବାରେ ଅତି କମରେ 14,304 କୋଟି ଟଙ୍କା ଖର୍ଚ୍ଚ ହେବ ହିଁ। I Hope ଆପଣମାନେ ଏହି ଇସ୍ୟୁକୁ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କ ମତ ଅନୁସାରେ ଆମ ଦେଶର ନାମ ଇଣ୍ଡିଆ ହେବାର କଥା କି ଭାରତ ହେବାର କଥା, କମେଣ୍ଟ ବକ୍ସରେ ମେନସନ କରନ୍ତୁ।